ଲଢ଼େଇ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ, ଲଢ଼େଇ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଆଜି ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଛନ୍ତି RCM କଲେଜର MBA ଓ MCA ବିଭାଗର ଛାତ୍ରଛାତ୍ରୀମାନେ। ଦୀର୍ଘ 71 ଦିନ ଧରି ସେମାନେ ଚଲେଇଛନ୍ତି ଅନଶନ। ଆଉ ଏ ଅନଶନର ପ୍ରଭାବ ସରକାରଙ୍କ ଉପରେ କିଛି ବି ପଡ଼ିନି। ସରକାରଙ୍କ ନିଦ ଭାଙ୍ଗିବା ତ ଦୂରର କଥା, ଏପର୍ଯ୍ୟନ୍ତ ସେମାନେ ସେମାନଙ୍କ ସାର୍ଟିଫିକେଟ୍ କିମ୍ବା ରେଜିଷ୍ଟ୍ରେସନ ନମ୍ବର ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ଦେଖ
ମୁଁ RCM କଲେଜର ଛାତ୍ରୀ କହୁଛି। ମୋ ନାଁ ପ୍ରୀତିଲଗ୍ନା ଦାସ। ଆପଣ ଯେମିତିକି ଜାଣିଥିବେ, ଆମେ ଗଭର୍ଣ୍ଣର ହାଉସକୁ 2 ଥର ରାଲି ବାହାର କରିସାରିଛୁ। ଆମର ଏଇଟା ଗଭର୍ଣ୍ଣର ହାଉସକୁ ତୃତୀୟ ରାଲି। ଯେମିତିକି ଆମେ ଗଭର୍ଣ୍ଣରଙ୍କ ପାଇଁକି ଆମର କଲେଜ, ଆମେ ମାନେ ଯେମିତି କଲେଜର ଗୋଟେ ଆସେଟ୍, ସେଇଭଳି ଆମେ ଷ୍ଟେଟ୍ର ମଧ୍ୟ ଆସେଟ୍। ତାଙ୍କର କ୍ୟାରିୟର ପାଇଁ, ତାଙ୍କର ଫ୍ୟୁଚର ପାଇଁ ଆମେ ଭୋଟ ଦେଉଛୁ। ଏଠାରେ ଆମର ଡିଗ୍ରୀ ମିଳୁନି। ମୁଁ RCM କଲେଜର ଛାତ୍ରୀ। ଆମକୁ 2009 ବ୍ୟାଚ୍ରୁ ଏପର୍ଯ୍ୟନ୍ତ 2014 ବ୍ୟାଚ୍ ଯାକେ 1500 ଷ୍ଟୁଡେଣ୍ଟ MBA, MCA ମିଶିକି କାହାକୁ ବି BPUT ଆଫିଲିଏଟେଡ୍ ସାର୍ଟିଫିକେଟ୍ ମିଳୁନି। ଯେମିତିକି ଆପଣ ଜାଣିଥିବେ, କଲେଜର chairperson Lulu Mohapatra, trustee member, permanent trustee member Prasanna Patasani ଏଥିରେ ଅଛନ୍ତି। କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏମାନେ ଦେଖିଲା ନିଜର ଫ୍ୟୁଚର, ନିଜର କ୍ୟାରିୟର ପାଇଁକି ଏପର୍ଯ୍ୟନ୍ତ ଇଲେକ୍ସନ କରୁଛନ୍ତି। ବାରମ୍ବାର ଇଲେକ୍ସନ ନାଁରେ ଏଇସବୁ ଜିନିଷ ଆମକୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ବି କୌଣସି ରିଆକ୍ସନ ଦେଖେଇ ନାହାନ୍ତି। ଆମେ ଚାହୁଁଛୁ ଗଭର୍ଣ୍ଣର ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଏବେ ଯେଉଁ ବ୍ୟାଚ୍ ଅଛନ୍ତି ସେମାନଙ୍କୁ ନିଜର ରେଜିଷ୍ଟ୍ରେସନ କାର୍ଡ ମିଳୁ, 2009 ବ୍ୟାଚ୍ ପିଲାଙ୍କୁ ସାର୍ଟିଫିକେଟ୍ ମିଳୁ। ଆଜି ଆମ ପାଇଁ ସେଥିପାଇଁ ଆମେ ଯେଉଁ ଗଭର୍ଣ୍ଣର ହାଉସ୍ ଆଗରେ ରାଲି କଲୁ, ସେଥିପାଇଁ ବହୁତ ଝିଅ ମାଡ଼ ଖାଇଛୁ, ବହୁତ ଜଣ ଏଠି ଅବସ୍ଥା ବହୁତ ଖରାପ ହେଇଯାଇଛି, ବସିଛନ୍ତି, ବହୁତ ଖରାରେ ମଧ୍ୟ ଅଛୁ। ଯଦି ତାଙ୍କ ଉପରେ, ମାନେ ଆମ ଉପରେ ଯଦି ଏତିକି ଟିକେ ଅଳ୍ପ ଟିକେ ବି ଯଦି ଦୟା ଆସୁଛି, ଦୟାକରି ଆମର କଥାରେ ପଦକ୍ଷେପ ନିଅନ୍ତୁ। ପୋଲିସ ଚାହୁଁଛି କି ସେମାନେ ଯାହା ବି ହେଲେ, ମାନେ ଆମେ ଆମ ବାଟରୁ ଯେତିକି ଯାକେ ଆମ ଷ୍ଟ୍ରାଇକ୍ ଯାଇଛି, ଏମାନେ ଯେମିତି ବି ଯେତିକି ଜାଣିଛନ୍ତି ସେଇଠି ରୁହନ୍ତୁ। ଯଦି ଆପଣମାନେ କିଛି କରିପାରିବେନି, ଗଭର୍ଣ୍ଣଠୁ ନେଇକି ସରକାର ଯାଇକି ଆପଣ କ'ଣ ପାଇଁ ଆମ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି? 7 ଦିନ ହେଇଯିବ, ସବୁ ହେଇଯିବ। ପୋଲିସ ଟାର୍ଗେଟ କରିବା କାରଣ ଆମେ ଚାହୁଁଥିଲୁ କି ଗଭର୍ଣ୍ଣର ଆମ ସହିତ ଯେଉଁ 7 ଦିନର ତଳେ 9 ଏପ୍ରିଲକୁ ଆମେ ଯେଉଁ ରାଲି କରିଥିଲୁ, ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆର ଖୁବ୍ ଶୀଘ୍ର ରିଟିନ୍ ଆକାରରେ, ଲିଖିତ ଆକାରରେ ଆପଣଙ୍କୁ ମାନେ ଦେବି କି ହଁ, ଆପଣଙ୍କର ମାମଲା ସର୍ଟ ହେଇଯିବ, ସବୁ 2009 ବ୍ୟାଚ୍ ନେଇକି 1500 ପିଲାଙ୍କୁ MBA, MCA ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ, ଯେଉଁମାନେ ପଢୁଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ କାର୍ଡ ମିଳିବ। ଆମେ ଯେହେତୁ ଗଭର୍ଣ୍ଣରକୁ ଆମେ ଯେତିକି ଶୁଣିବାକୁ ପାଇଲୁ ସେ କୋରିଆ ଯାଇଛନ୍ତି, ଆମେ ଏଠି ଗଭର୍ଣ୍ଣରକୁ ଆସିବା ପାଇଁ ଡିମାଣ୍ଡ ରଖିବାରୁ ପୋଲିସର ଆମ ଭିତରେ ବହୁତ ଝଗଡ଼ା ହେଇଥିଲା, ବହୁତ ମାଡ଼ ପଡ଼ିଛି ଆମର ପୋଲିସ ତରଫରୁ। ଆପଣ ଯଦି ମାନେ କିଛି ଆମକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଦୟାକରି ଗଭର୍ଣ୍ଣର କୁହନ୍ତୁ, ସେ ଆମକୁ ଏସବୁ ଜିନିଷ ଲିଖିତ ଆକାରରେ ଦିଅନ୍ତୁ କି ଆମକୁ BPUT registration card ସହିତ ସାର୍ଟିଫିକେଟ୍ ମିଳିବ। ଟାର୍ଗେଟ ପୂରଣ ନହେଲେ ଆମେ ଏଇଭଳି ମାଡ଼ ଖାଉଛୁ, ଏଇଭଳି ଆସିକିନା ଆମେ ଧାରଣାରେ ବସିବୁ, ଏଇଭଳି ଗଭର୍ଣ୍ଣର ହାଉସ୍ ଆଗରେ।
मैं student regional college of management.
अच्छा, आप जो आज यहाँ पे रैली कर रहे हैं, विक्षोभ कर रहे हैं, किस लिए?
7 डेज का टाइम गवर्नर साहब ने दिया था कि 7 डेज के अंदर सारा मैटर सॉर्ट आउट हो जाएगा। आज 13वां दिन है, अभी तक कोई भी गवर्नमेंट ऑफिशियल नहीं गवर्नर हाउस से किसी तरह का हम लोग को इंटीमेट किया गया। हमारा डिमांड काफ़ी स्पेसिफिक है, जो स्टूडेंट पास आउट हो चुके हैं उनको डिग्री दिया जाए और जो करंट बैच है उसको रजिस्ट्रेशन कार्ड दिया जाए। इसके लिए हम लोग 71 डेज से हंगर स्ट्राइक पे बैठे हुए थे। ये हमारा पहला रैली नहीं है, ये हम चौथा रैली है, तीसरा रैली गवर्नर हाउस का घेराव है। ये हम तीसरे रैली पे आए हैं। कितना मशक्कत पुलिस के साथ हम लोग किए, पुलिस के साथ झड़प हुआ, पुलिस ने लाठी चार्ज भी किया स्टूडेंट पे, बट फिर भी किसी भी तरह का ना गवर्नमेंट का आँख खुल रहा है और ना कान खुल रहा है। 50-60 से ज़्यादा लेटर हम लोग भेज चुके हैं गवर्नर को और गवर्नमेंट को, बट किसी भी तरह का इंटीमेशन स्टूडेंट को नहीं आया है। स्टूडेंट हंगर स्ट्राइक पे बैठे हुए 71 डेज से, किसी भी तरह का एक्शन, किसी भी तरह का कोई भी रिएक्शन गवर्नमेंट की तरफ से नहीं मिल रहा है।
तो फिर आगे में आपका अगर डिमांड नहीं सुना जाएगा तो फिर क्या करेंगे?
आज हम लोग ये पूरा ठान के बैठे हैं कि जब तक गवर्नमेंट की तरफ से हमें कोई इंटीमेशन नहीं दिया जाता इन रिटर्न, हम लोग यहीं जान दे देंगे।
क्या करेंगे?
पुलिस अरेस्ट कर ले, लाठी चार्ज कर ले, हमें जान से मार दे, मगर हम अपना हमारा जो राइट है वो लेके छोड़ेंगे।
ତ ଏଠି ଦେଖିବାର କଥା ରହିଲା ଯେ କେବେ ଭାଙ୍ଗୁଛି ସରକାରଙ୍କ ନିଦ, ସରକାର କେବେ ତାଙ୍କ କଥା ବୁଝୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁଲକ ଚନ୍ଦନ ସାହୁଙ୍କ ସହିତ ମୁଁ ସୁବ୍ରତ କୁମାର, ଆମ ଟିଭି।